ଲକଡାଉନ ସମୟରେ ନିଜ ଘରେ ସମୟ କାଟୁଛନ୍ତି ଅଭିନେତ୍ରୀ ସିନ୍ଦୁରା ରାଉତ। ଏହା ସହିତ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି, ଆସନ୍ତୁ ସମସ୍ତେ ସଂକଳ୍ପ କରିବା, ଲକଡାଉନ ନିୟମକୁ ପାଳନ କରି ଘରେ ରହିବା ଏବଂ ସୁସ୍ଥ ରହିବା ଆଉ କରୋନାକୁ ହରାଇବା। ଆସନ୍ତୁ ଦେଖିବା କ'ଣ ବାର୍ତ୍ତା ଦେଇଛନ୍ତି ଅଭିନେତ୍ରୀ ସିନ୍ଦୁରା ରାଉତ।
Hi guys, this is Sindura Raut and I have written something on coronavirus, so I would like to share with you all. ଆସି ଯାଇଛ ଏବେ ତ ଅନଦେଖା କରିହେବନି। ହାତ ଯୋଡ଼ିକି ସ୍ୱାଗତ କରୁଛୁ, ହାତ ମିଳେଇ ହେବନି। ପରମ୍ପରା ଅଛି ଅତିଥିଙ୍କୁ ସ୍ୱାଗତ କରିବାର, ସେଥିପାଇଁ ଅନଦେଖା କରିହେବନି। ହାତ ଯୋଡ଼ିକି ସ୍ୱାଗତ କରୁଛୁ, ହାତ ମିଳେଇ ହେବନି। ତୁ ଆସିବାରୁ ଦେଶର ଦୁଃଖ ଛାଇଛି, ଯେମିତି ଗୋଟେ ଝଡ଼ ତୋଫାନ ଆସିଛି। ତାପରେ ବି ଆମେ ଡରିବୁନି, ତୋଠୁ ଲଢ଼ିବାରୁ ସବୁ ଚେଷ୍ଟା ଜାରି ଅଛି। ଯିଏ ଯୋଉଠି ଥିଲା ସିଏ ସେଇଠି ରହିଯାଇଛି, ନା କିଏ କୁଆଡ଼େ ଆସୁଛି ନା ଯାଇପାରୁଛି। ବହୁତ ଜୀବନ ନେଇଗଲୁନି, ବହୁତ ପରିବାର ଉଜାଡ଼ି ଦେଲୁନି। ଡକ୍ଟରଙ୍କ ପରିଶ୍ରମରୁ ଆମେ ଚିନ୍ତାମୁକ୍ତ ହେଇଛୁ, ତତେ କାଢ଼ି ଫୋପାଡ଼ିବାର ଆମେ ଏ ପ୍ରତିଜ୍ଞା ନେଇଛୁ। ସ୍ୱାସ୍ଥ୍ୟକର୍ମ, ପୁଲିସ ଆଉ ସଫାଇ କର୍ମଙ୍କର ଏଇ ପରିଶ୍ରମକୁ ମୁଁ ହୃଦୟରୁ ସଲାମ କରୁଛି। ଏଇ ଦୁଃଖ ସମୟରେ ଆପଣ ସମସ୍ତଙ୍କୁ ମୁଁ ସତ ସତ ପ୍ରଣାମ କରୁଛି। ହେ ଭଗବାନ, ଏଇ ଦୁଃଖରୁ ବଚା ଦୁନିଆକୁ। ଯେମିତି କଷ୍ଟ ନିବାରଣ କରୁ, ସେମିତି ଲିପଟେଇ ଦେଇ ମହାମାରୀକୁ। ଭାଇରସର ଆକ୍ରମଣ ପୂର୍ବରୁ ଭାଇରସକୁ ହିଁ ମିଟାଇ ଦେ ତୁ। Lastly, I would like to say, guys, please stay home and stay safe. And to all the heroes out there who are working day and nights, risking their own lives, thank you so very much. We are in this together. Jai Hind.